ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ମୁଁ ପୁରା ଗାଧୋଇ ପାଧେଇକି ପଳେଇ ଆସିଛି। ଆଜି ମୁଁ ପୁରା ମୁଣ୍ଡ ଫୁଣ୍ଡ ସାମ୍ପୁ କରିଦେଇଛି। ଆଉ ଆଜି ଗୋଟେ ଲଙ୍ଗ ଭିଡ଼ିଓ ବି ମୁଁ ବନଉଛି, କାହିଁକିନା ଆପଣମାନଙ୍କର ବହୁତ ଜଣଙ୍କର ଏମିତି ମାନେ କମେଣ୍ଟରେ ରିକ୍ୱେଷ୍ଟ ଆସିଥିଲା କି ଦିଦି, ଆପଣଙ୍କର ସ୍କିନ୍ କେୟାର ଆଉ ହେୟାର କେୟାରର ଭିଡ଼ିଓ ସେୟାର କରନ୍ତୁ। ତ ଦୁଇଟା ଯାକ ତ ଗୋଟେ ଦିନରେ କରିହେବନି। ଆଉ ସ୍କିନ୍ କେୟାର ବି ମୁଁ ସକାଳୁ ଗାଧୋଇ ସାରିକି କରିଦେଇଛି। ତ ହେୟାରର ମୁଁ କେମିତି ରେଗୁଲାର ବେସିସ୍ରେ, ମାନେ ଏବେ ତ ପୁରା ଲାଇଫ୍ ହେକ୍ଟିକ୍ ଲାଇଫ୍, ମାନେ ଛୁଆ ହେଲା ପରେ ଛୋଟ ଛୁଆଙ୍କ କାମ, ଘର କାମ, ତ ଏସବୁ ଭିତରେ ବି ଆମେ ଚେଷ୍ଟା କରିବା କିଛିଟା ନିଜର ହେୟାର ଆଉ ସ୍କିନ୍ର କେୟାର ନେବା ପାଇଁ। ତ ମୁଁ କେମିତି ରେଗୁଲାର ଲାଇଫ୍ରେ କେୟାର ନିଏ, ତ ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଗାଧେଇକି ଠାକୁର ପୂଜା କରିସାରିକି ଏବେ ମୁଁ ବସିଗଲି ମୋର ବ୍ରେକଫାଷ୍ଟରେ। ମୋର ମ୍ୟାକ୍ସିମମ୍ ଟାଇମ୍ ଥାଏ ପଖାଳ। ପଖାଳ ସାଙ୍ଗକୁ ଏଠି ଗରମ ଗରମ ଆଳୁ ଭଜା, ସରୁ ସରୁ ଆଳୁ ଭଜା। ଆପଣଙ୍କୁ କାହାକୁ କେମିତି ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ସୁବୁଲ ଆଉ ତା ବାବା ସେମାନେ ରୁଟି ଖାଆନ୍ତି ସକାଳୁ, କିନ୍ତୁ ମୋର ପଖାଳ। ମୁଁ ଦୁଇଟା ରଖିଦେଇଥାଏ ମୋ ପାଇଁ। ଏବେ ମୁଁ ଗୋଟେ ଶାଢ଼ୀ ପିନ୍ଧିଦେଇଛି। ଆଉ ଏବେ ଆଜି ଯେମିତି ସକାଳେ ମୁଁ ଚୁଟି ମାନେ ହେୟାର ୱାଶ୍ କରିଥିଲି, ତ ଏବେ ମୋର ଚୁଟି 80% ପାଖାପାଖି ଶୁଖିଯାଇଛି। ଆଉ ତ ଆପଣମାନଙ୍କ ସହିତ ମୁଁ ଏବେ ସେୟାର କରୁଛି ମୁଁ ଆପରେ କ'ଣ କ'ଣ କେମିତି କରିକି ମୋ ହେୟାରର ଯତ୍ନ ନେଉଛି ଆଉ କ'ଣ କ'ଣ ଲଗାଉଛି। ତ ପ୍ରଥମେ ତ ଆପଣ ଆଗ ଯେତେବେଳେ ଚୁଟି ଅଧା ଶୁଖିଯିବ, ଆପଣ ସେରମ୍ ଲଗେଇବାକୁ କେବେ ବି ଭୁଲିବେନି। ଆପଣ କିଛି ବି ସେରମ୍ ୟୁଜ୍ କରିପାରନ୍ତି, ସେମିତି କିଛି ମ୍ୟାଣ୍ଡେଟୋରି ନାହିଁ। ମୁଁ ବି ହେୟାର ସିରମ୍ ୟୁଜ୍ କରେ। ତ ସିରମ୍ ୟୁଜ୍ କଲା ପରେ ଆପଣ ତାପରେ ଯାହା ବି ହିଟ୍ ଟ୍ରିଟମେଣ୍ଟ ଦିଅନ୍ତୁ କିମ୍ବା ଡ୍ରାଏ ଦିଅନ୍ତୁ, ଯାହା ବି କରନ୍ତୁ, କିନ୍ତୁ ପ୍ରଥମେ ସିରମ୍ ଲଗେଇବାକୁ ଜମା ବି ଭୁଲିବେନି।
ତ ଏଇ କିଛି ଦିନ ହେବ ମୁଁ ୟୁଜ୍ କରୁଛି ଆଗାରୋର ସାଲୁନ୍ ଷ୍ଟାଇଲ୍ ଭଲ୍ୟୁମାଇଜର ହେୟାର ଡ୍ରାୟର, ଯେଉଁଥିରେ କି ଆପଣ ତିନୋଟି ହିଟ୍ ଆଉ ଦୁଇଟି ସ୍ପିଡ୍ ସେଟିଂ ପାଇପାରିବେ, ଯାହାଦ୍ୱାରା ଆପଣ ହେୟାରକୁ ପରଫେକ୍ଟଲି ଷ୍ଟାଇଲିଂ କରିପାରିବେ। ଆଉ ଏଥିରେ ଅଛି ଚାରକୋଲ ଇନଫ୍ୟୁଜ୍ଡ ବ୍ରିଷ୍ଟଲ୍ସ, ଯାହାଦ୍ୱାରା କି ବ୍ରଶର ଟିଥ୍ ଗୁଡ଼ିକ ସବୁବେଳେ କ୍ଲିନ୍ ଆଉ ବ୍ୟାକ୍ଟେରିଆ ଫ୍ରି ରହିଥାଏ। ଏଥିରେ 24K gold styling surface ଥିବାରୁ ହିଟ୍ ପ୍ରପରଲି ଡିଷ୍ଟ୍ରିବ୍ୟୁଟ୍ ହୁଏ ଆଉ କନସିଷ୍ଟାଣ୍ଟ ରେଜଲ୍ଟ ଦିଏ ସବୁ ପ୍ରକାରର ହେୟାର ପାଇଁ। ଏଥିରେ ଥିବା ସେରାମିକ୍ ଟର୍ମାଲାଇନ୍ କୋଟିଂ ବ୍ରଶ ହେଡ୍ ଆପଣଙ୍କ ହେୟାରକୁ ଫ୍ରିଜିନେସ୍ ହେବା ପାଇଁ ଦିଏ ନାହିଁ। ଆଉ ହଁ, ଏଇଟା ହେଉଛି ଓନ୍ଲି 1200 ୱାଟ୍ର ପ୍ରଡକ୍ଟ, ଯାହାଦ୍ୱାରା କି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ କମ୍ ଆସିବ। 80% ହେୟାର ଡ୍ରାଏ ହେଲା ପରେ ହିଁ ୟାକୁ ୟୁଜ୍ କଲେ ଆପଣମାନେ ୟାର ବେଷ୍ଟ ରେଜଲ୍ଟ ପାଇପାରିବେ। ଷ୍ଟ୍ରାଣ୍ଡ ବାୟ ଷ୍ଟ୍ରାଣ୍ଡ ହେୟାର ନେଇକି ଭଲ ଭାବରେ ୟାକୁ ୟୁଜ୍ କଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ ମୋର ବିଫୋର ଆଉ ଆଫ୍ଟର ରେଜଲ୍ଟ। ହେୟାରରେ ମୋର ବଢିଆ ସାଇନ୍ ଆସିବା ସହିତ ଭଲ୍ୟୁମ୍ ମଧ୍ୟ ଆସିଯାଇଛି। ପୂର୍ବ ହେୟାରଟା ମୋର କେମିତି ଫ୍ରିଜି ଆଉ ଡଲ୍ ଦେଖାଯାଉଥିଲା, ଡ୍ରାଏ କରିସାରିଲା ପରେ କେତେ ସୁନ୍ଦର ୱେଭି ଆଉ ସାଇନିଂ ମଧ୍ୟ ଆସିଯାଇଛି। ଏଇ ସୁନ୍ଦର ପ୍ରଡକ୍ଟର ଲିଙ୍କଟିକୁ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ଆପଣମାନେ ଆମାଜନର ପ୍ରାଇମ୍ ଡେ 12ରୁ 14 ଜୁଲାଇ ଭିତରେ କିଣିପାରିବେ ଏବଂ ଆକର୍ଷଣୀୟ ଡିସକାଉଣ୍ଟ ମଧ୍ୟ ପାଇପାରିବେ। ଜଲ୍ଦି ଜଲ୍ଦି ୟାକୁ ଅର୍ଡର କରିଦିଅନ୍ତୁ।
ଯେମିତିକି ଦେଖିଲେ, ଏବେ ମୁଁ ଆଗାରୋ ହେୟାର ଡ୍ରାୟରରେ ମୁଁ ଚୁଟିକି ପୁରା ଭଲ ଭାବରେ ମାନେ ଡ୍ରାଏ କରିଦେଲି। ତା ସହିତ ଚୁଟିରେ କିଛି ଭଲ୍ୟୁମ୍ ବି ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏମିତି ଇନଷ୍ଟାଣ୍ଟ ଆପଣ କୌଣସି ପାର୍ଟି ଫାଟି ଯିବାର ଥିଲେ ହଠାତ୍ ଆଉ ଆପଣଙ୍କୁ ପାର୍ଲର ଯିବା ଦରକାର ନାହିଁ, ଆପଣ ଘରେ ବସିକି ଇଜିଲି ସେଥିରେ କରିପାରିବେ। ମୁଁ ଏଇ କିଛି ଦିନ ହେବ ୟୁଜ୍ କରୁଛି, ତ ଆପଣମାନେ ୟୁଜ୍ କରିକି ଦେଖନ୍ତୁ। ଆଶା କରୁଛି ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ତାପରେ ନେକ୍ସଟ ଆପଣମାନେ ପଚାରିଥିଲେ କେଉଁ ସାମ୍ପୋ ୟୁଜ୍ କରନ୍ତି। ତ ସେମିତି କିଛି ବି ସାମ୍ପୋ ମାନେ ଆପଣଙ୍କର ମାନେ ଗୋଟେ କିଛି ସେମିତି କମ୍ପଲସରି ତ ନାହିଁ। ମୁଁ ବି ସେମିତି ଗୋଟେ ହିଁ କେବେ ୟୁଜ୍ କରେନି ସେମିତି। ଆପଣମାନଙ୍କୁ ଖାଲି ଦେଖିବାର ଅଛି କି ସଲଫେଟ୍ ଫ୍ରି ସାମ୍ପୋ। ଆପଣମାନେ ସଲଫେଟ୍ ଫ୍ରି ସାମ୍ପୋ କିଛି ବି ଅନଲାଇନ୍ ହଉ, ଅଫଲାଇନ୍ ହଉ କି ଆପଣ ସେଲୁନ୍ରୁ ବି ଆଣିପାରିବେ, କିଛି ବି ସଲଫେଟ୍ ଫ୍ରି ସାମ୍ପୋ। ଆଉ କଣ୍ଡିସନର ତ ନିହାତି ଆପଣମାନେ ଲଗାଉଥିବେ ଆଉ ଲଗେଇବା ବି ଦରକାର। ସାମ୍ପୋ ପ୍ରଥମେ ଲଗେଇକି ସାଙ୍ଗେ ସାଙ୍ଗେ ଧୋଇଦେବେ, ତାପରେ କଣ୍ଡିସନରକୁ ଚୁଟିରେ 2 ମିନିଟ୍ ପାଇଁ ଛାଡ଼ିଦେବେ। 2ରୁ 5 ମିନିଟ୍, ଯେତେ ସମୟ ଆପଣ ଟିକେ ଯଦି କମ୍ଫର୍ଟେବୁଲ୍ ଅଛନ୍ତି ଛାଡ଼ିଦେବେ। ତାପରେ ହେୟାର ୱାଶ୍ କରିଦେବେ ଆଉ ଦେଖିବେ ଆପଣଙ୍କୁ ନିଶ୍ଚୟ ଭଲ ରେଜଲ୍ଟ ମିଳିବ। ଆଉ ବାକି ମୁଁ ତ ଏତେ ମାନେ ପ୍ରଫେସନାଲ ନୁହଁ କୌଣସି ଜିନିଷରେ, ଖାଲି ନିଜେ ଯାହା ୟୁଜ୍ କରୁଛି। ଆଉ ମୋତେ ଲାଗୁଛି ଆଗ ଅପେକ୍ଷା, ମାନେ ଝିଅ ଟାଇମ୍ରେ ମୋର ଯେମିତି ଟିକେ ହେୟାର ଫଲ୍ ଏତେ ହେଉଥିଲା, ଏବେ ମୋର ଟିକେ ବହୁତ ମାତ୍ରାରେ କମିଯାଇଛି। ଆଉ ହଁ, ଆଉ ଜଣେ ପଚାରିଥିଲେ କି ଆଫ୍ଟର ହେୟାର ଷ୍ଟ୍ରେଟନିଂ କେମିତି ଆପଣ ହେୟାରର କେୟାର ନେବେ। ତ ଷ୍ଟ୍ରେଟନିଂ ମୁଁ ବି କରିଥିଲି ହେୟାର, ମାନେ ପରମାନେଣ୍ଟ ଷ୍ଟ୍ରେଟନିଂ, ସ୍ମୁଥନିଂ ଯେଉଁ କରୁଛନ୍ତି, ତ ମୁଁ କରିଥିଲି, ଦୁଇଥର କରିଛି ମୁଁ। ଥରେ ମୋ ବାହାଘର ଆଗରୁ କରିଥିଲି, ମାନେ ମୋ ବାହାଘର ଟାଇମ୍ରେ। ଆଉ ଥରେ କରିଥିଲି ବାହାଘର ପରେ, ମାନେ ସୁଡୁଲ ହେବା ପୂର୍ବରୁ। ତ 3ରୁ 4 ବର୍ଷ ହେଇଗଲାଣି। ତ ହେୟାର ଷ୍ଟ୍ରେଟନିଂ କି ସ୍ମୁଥନିଂ କିଛି ଅସୁବିଧା ନାହିଁ। ଏବେ ମୁଁ କେରାଟିନ୍ ବି କରିଛି, ବୋଟକ୍ସ ବି କରିଛି, ସବୁ କରିଛି, ତ କିଛି ଅସୁବିଧା ନାହିଁ। ଆପଣ କେମିକାଲ ଟ୍ରିଟମେଣ୍ଟ ଭଲ ନୁହେଁ ଚୁଟି ପାଇଁ, କିନ୍ତୁ ଆପଣ ଯଦି ଆପଣଙ୍କ ହେୟାର ଡ୍ୟାମେଜ୍ ହେଉଛି, ଆପଣ କରିପାରିବେ। କିନ୍ତୁ ମେନ୍ ପଏଣ୍ଟ ହେଉଛି ତାର ପରର କେୟାରଟା। ତ ଆପଣମାନେ ସେଇଟାକୁ ହିଁ ଧ୍ୟାନ ରଖିବାର ଅଛି। ଆପଣମାନେ ଯେମିତି ଚୁଟିର ଅଏଲିଂ କରନ୍ତି, ପ୍ରପରଲି ଅଏଲିଂ କରିବେ। ନିହାତି ସପ୍ତାହକୁ ଦୁଇଥର ଆପଣ ଚୁଟିରେ ତେଲ ଲଗେଇବେ ଆଉ ତାପରେ ଚୁଟି ସାମ୍ପୋ କରିବେ। ଆଉ ତାପରେ ଆପଣ sulphate free shampoo, conditioner use କରିବେ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ହେୟାର ସ୍ପା, ଯେଉଁଟାକି ଆପଣ ଆଗରୁ କରନ୍ତୁ ନ କରନ୍ତୁ, କିନ୍ତୁ ହେୟାର ସ୍ମୁଥନିଂ କି ଷ୍ଟ୍ରେଟନିଂ କିମ୍ବା କିଛି ବି ଟ୍ରିଟମେଣ୍ଟ ପରେ ଆପଣଙ୍କର ସେଇଟା କମ୍ପଲସରି ହେଇଯାଏ। ତ ହେୟାର ସ୍ପା ଆପଣ ମାସକୁ କି 2 ମାସରେ ଥରେ ବି ଯଦି ଆପଣ କରିପାରୁଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ଠିକ୍। କିନ୍ତୁ ମାସକୁ ଥରେ ଟିକେ ବେଷ୍ଟ ରେଜଲ୍ଟ ଆସିବ। ଆଉ ସବୁଠୁ ଭଲ ହେଉଛି ଆପଣ ଚୁଟିରେ ତେଲ ଲଗାନ୍ତୁ, କିଛି ବି ତେଲ, ନଡ଼ିଆ ସବୁଠୁ ତ ଭଲ ହେଉଛି ନଡ଼ିଆ ତେଲ। ରନ୍ଧା ନଡ଼ିଆ ତେଲଟା ବେଶୀ ଭଲ। ଟିକେ ଉଷୁମ କରିଦେବେ, ତାପରେ ଚୁଟି ମୂଳରେ ନେଇକି ତାକୁ ଭଲସେ ମସାଜ କରିଦେବେ। ଯଦି ଆପଣଙ୍କ ପାଖରେ କିଏ ଅଛନ୍ତି ବି ମସାଜ କରିବା ପାଇଁ, ତାହେଲେ ତ ବେଷ୍ଟ, ନହେଲେ ଆପଣମାନେ ନିଜେ ବି କରିପାରିବେ। କରିକି ତାପରେ ଆପଣ ସାମ୍ପୋ କରିଦେବେ। ଏତିକି ହିଁ ମୁଁ ରେଗୁଲାର ଲାଇଫରେ ଏମିତି ମାନେ ଚୁଟିର ଯତ୍ନ ନିଏ। ତେଲ ଲଗାଏ, ଚୁଟି ସାମ୍ପୋ କରେ ଆଉ ସିରମ୍ ଲଗାଏ। ମାନେ ଚୁଟି କିଛି ବି ଡ୍ରାଏ କରିବା ପୂର୍ବରୁ କି କ'ଣ ନେଇକି, ଯଦି ଆପଣ ଷ୍ଟ୍ରେଟନିଂ କରୁଛନ୍ତି, ଆଇରନ୍ ଦେବା ପୂର୍ବରୁ ଆପଣ ସିରମ୍ ନିହାତି ୟୁଜ୍ କରିବେ। ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ହେଉଛି, ଆପଣ କିଛି ବି ଟ୍ରିଟମେଣ୍ଟ କରନ୍ତୁ, ଆପଣ କୋଉଠି କରୁଛନ୍ତି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କାହିଁକି ନା ଆପଣ ଏଇ ହେୟାର, ଚୁଟି ହେଉଛି ମାନେ ବହୁତ ଗୋଟେ ସେନ୍ସିଟିଭ୍ ଜିନିଷ। ୱାନ୍ସ ଆପଣ କିଛି ବି ଖରାପ କେମିକାଲ କି କ'ଣ ଲାଗିଗଲା ମାନେ ଆପଣଙ୍କର ଝଡ଼ିବା ବନ୍ଦ ହେବନି। ମୋର ବହୁତ ସାଙ୍ଗମାନଙ୍କଠୁ ମୁଁ ଶୁଣିଲିଣି କି କିଛି ବି ଷ୍ଟ୍ରେଟନିଂ, ସ୍ମୁଥନିଂ କରୁଛନ୍ତି, ମୁଁ ଦେଖୁଛି କି ସେମାନଙ୍କ ଚୁଟି ବହୁତ ହି ଝଡ଼ୁଛି। ତ ସେଥିଲାଗି ଆପଣ ପ୍ରଥମେ ଦେଖିବେ କୋଉଠି ଭଲ ସେଲୁନ୍, ମାନେ ପ୍ରଫେସନାଲ ଆପଣଙ୍କୁ ଲାଗିବ କି ପଇସା ଟିକେ ଅଧିକ ନିଅନ୍ତୁ ପଛେ, ଏମିତିରେ ଆପଣ 4000, 5000 ଇନଭେଷ୍ଟ କରୁଛନ୍ତି, ଆଉ ନହେଲେ 1000, 2000 ଏକ୍ସଟ୍ରା ନେବେ, କିନ୍ତୁ ଭଲ ଜାଗାରେ କରନ୍ତୁ। ଯୋଉଟା ବି କରୁଛନ୍ତି ଭଲ ଜାଗାରେ। ଆଉ ସ୍ପା ବି ରେଗୁଲାର ଯୋଉ କରୁଛନ୍ତି, ଆପଣ ଘରେ ବି ସ୍ପା କରିପାରିବେ, ବହୁତ ଅଛି, କିନ୍ତୁ ଟିକେ ମୋତେ ଲାଗେ ଟିକେ ବହୁତ ଝିନଝଟ ପ୍ରୋସେସ୍, ତାକୁ ଇଏ ଦିଅ। ମାନେ ଆକ୍ଚୁଆଲି ବେବି, ମାନେ ଛୁଆ ହେଲା ପରେ ଟିକେ ସେସବୁ ଆମକୁ କରିବା ପାଇଁ ବହୁତ ହେକ୍ଟିକ୍ ହେଇଯାଏ। ତା ପୂର୍ବରୁ ଠିକ୍ ଅଛି, ଝିଅ ଲାଇଫରେ ଆରାମସେ କରି ହେଇଯିବ, କିନ୍ତୁ ଛୁଆ ପିଲା ହେଲା ପରେ ଏସବୁ ଘରେ କରିବା ପାଇଁ ତେଣୁ ଆମକୁ ଲାଗେ କି ମୋତେ ଟିକେ ପାର୍ଲର ଗଲେ ତାପରେ ସ୍ପା ପରେ ଯେଉଁ ମସାଜଟା ଦିଅନ୍ତି ସେମାନେ, ବହୁତ ହି ଭଲ ଲାଗେ। ତ ଆପଣମାନେ ଘରେ ବି କରିପାରିବେ ଚାହିଁଲେ, ସବୁ ଯଦି ଇକ୍ୱିପମେଣ୍ଟ ରଖିକି। ଆଉ ବାକି ଏମିତି ଭଲ ଜାଗାରେ ହେୟାର ସ୍ମୁଥନିଂ କରାନ୍ତୁ, କେରାଟିନ୍, ବୋଟକ୍ସ, ଆପଣ ଯାହା ବି କରନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ। ଚୁଟି ଆପଣଙ୍କର, ଆପଣ ଯେମିତି ଇଚ୍ଛା ତାକୁ ଷ୍ଟାଇଲ୍ କରିପାରିବେ, କିନ୍ତୁ ପ୍ରପର କେୟାର ନିଅନ୍ତୁ। ଆଫ୍ଟର କିଛି ବି ଟ୍ରିଟମେଣ୍ଟ ଆପଣଙ୍କୁ ଭଲସେ କେୟାର ନେବାର ଅଛି। ଏତିକି ହିଁ ଚୁଟିର ଯତ୍ନ, ଆଉ କିଛି ବି ନାହିଁ ସେଥିରେ। ଯଦି ଆପଣମାନଙ୍କୁ କେତେ ଜଣ, ମୁଁ ତ ଜାଣିନି, ମୋତେ ତ ମୋ ଚୁଟି ପତଳା ଲାଗେ ବହୁତ। ମୋ ଚୁଟି ବି ପତଳା, ମୋଟା ନୁହେଁ ଏତେ, କିନ୍ତୁ ହଁ, ମୁଁ ଟିକେ ମେଣ୍ଟେନ୍ କରିକି ରଖୁଛି ସବୁ, ମାନେ କେୟାର ନେଇକି, ତ ସେଥିଲାଗି ଟିକେ ଠିକ୍ଠାକ୍ ଅଛି, ଏତେ ଝଡ଼ୁନି ମୋ ଚୁଟି। ଆଉ କୁହନ୍ତି ଛୁଆ ହେଲା ପରେ ବହୁତ ଚୁଟି ଝଡ଼େ, କିନ୍ତୁ ମୋର ସେମିତି କିଛି ଝଡ଼ିନି। ସେଇଟା ତ ଆଇରନ୍ କ୍ୟାଲସିୟମ୍ ଡେଫିସିଏନ୍ସି ପାଇଁ ହୁଏ ଜେନେରାଲି, କିନ୍ତୁ ଆପଣ ଆଇରନ୍ କ୍ୟାଲସିୟମ୍ ଟ୍ୟାବଲେଟ୍ ନେଲେ ଠିକ୍ ହେଇଯିବ। ଆଉ ତ ଏତିକି ହେଲା ମୋର ଚୁଟିର ଯତ୍ନ। ଆପଣମାନେ ବହୁତ ଜଣ କମେଣ୍ଟରେ ରିକ୍ୱେଷ୍ଟ କରିଥିଲେ, ତ ସେଥିଲାଗି ଭାବିଲି ଏ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଏବେ ମୁଁ ରୋଷେଇ ବି ସାରି ଦେଇଛି, କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଯେମିତିକି ମୁଁ ଆଜି ମାନେ ଏମିତି ଗୋଟେ ଚୁଟିର ଇଏ ଭିଡ଼ିଓଟା ସୁଟିଂ କରୁଥିଲି, ତ ସେଥିଲାଗି ଆଜି ଆଉ ବେଶୀ କିଛି ରୋଷେଇବାସ କରିପାରିନି। ଯାହା ଯେତିକି ପାରିଛି କରିଦେଇକି ତାପରେ ସେଇଟା ସୁଟ୍ କରୁଥିଲି। ତ ଦେଖନ୍ତୁ ଆଜି ମୁଁ କ'ଣ କ'ଣ କରିଛି। ଏଇଠି ତ ଭାତ ହେଇସାରିଛି ଆମର, ଆଉ ଏଠି ହେଇଛି ଏଇଟା ଆଳୁ ସିଝା ହେଇକି ରଖା ହେଇଛି, ଚକଟା ହବ ଖାଇଲା ବେଳେ। ଆଉ ଏଠି ଡାଲି, ପୁରା ସାଧା ସିଧା ଭୋଜନ ଆଜି। ଆଉ ଏଠି ପିଆଜ ଟିକେ କଟା ହେଇଛି, ଆଳୁରେ ପଡ଼ିବ। ଏଠି କଲରା ଭଜା, ଏଠି ସୁଡୁଲର ଟିକେ ଆଳୁ ଭଜା ରଖା ହେଇଛି, ସେ ସକାଳ ଟିଫିନ୍ ନେଇକି ଯାଇଛି, ଆଉ ଟିକେ ଅଛି। ଆଉ ଏଇଟା ସାଲାଡ଼ କରାହବ। ତ ଏତିକି ଆଜି କରିଦେଇଛି, ଆଉ ଖାଇଦେବା କଥା ଆଉ ଯାଇ ଯେମିତି କରିକି। ଆଉ ତ ଏବେ ସନ୍ଧ୍ୟା ଟାଇମ୍ରେ ଟିକେ ବସିକି ଟିଫିନ୍ ଖିଆ ହେଉଛି, ବିସ୍କୁଟ ଆଉ ଚୁଡ଼ା ଭଜା। ସୁଡୁଲର ଏଠି ତାର ଗ୍ୟାରେଜ କାମ ଚାଲିଛି, ସବୁ ଗାଡ଼ି ପାର୍ଟ ପତ୍ର ସବୁ ଅଲଗା, ତାର ଅଲଗା, ତାକୁ ସବୁ ସଜଡ଼ା ସଜଡ଼ି ଚାଲିଛି। ଗାଡ଼ି ତ ତାର ପୁରା ଜୀବନ, ଆପଣମାନେ ଜାଣିଥିବେ। ଆଉ ଯୁଆଡ଼େ ଗଲେ ଖାଲି ଗାଡ଼ି, ଗାଡ଼ି, ଗାଡ଼ି। ଆଉ ଆଜି ଆମେ ଭାବିଛୁ ସନ୍ଧ୍ୟା ବେଳକୁ ଟିକେ ଯିବା ପାଇଁ, କିନ୍ତୁ ଟିକେ ପାଗଟା ଭଲ ନାହିଁ, ତ ସେଥିଲାଗି ଆଉ କ'ଣ ଛୁଆକୁ ନେଇକି ଯିବୁ। ଆଉ ଘରେ ଟିକେ ଏମିତି ବସିକି ଟିଫିନ୍ ଫିଫିନ୍ ଖାଇଦେବୁ। ଆଉ ରାତି ଖାଇବାରେ କ'ଣ ଦେଖିବା ହେଉଛି କି ବାହାରୁ ଆସୁଛି, ଦେଖିବା କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସାଙ୍ଗମାନେ, ୟା ଭିତରେ ଆସିକି ପହଞ୍ଚି ଯାଇଛି ଆମ ଲାଡୁଲ ମାମାର ତା ସୁଡୁଲ ନାନା ପାଇଁ ଗୋଟେ ରାକ୍ଷୀ। ଦେଖନ୍ତୁ ରାକ୍ଷୀଟି କେତେ ସୁନ୍ଦର ହେଇଛି, ଆଉ ତା ସହିତ ବହୁତ ସାରା ଗିଫ୍ଟ, ଚକୋଲେଟ୍, ଟେଡି ଏମିତି ବି ସବୁ ଅଛି। ଆଉ ଏଇଟା ସବୁ କୋଉଠୁ ଅର୍ଡର ହେଇଛି, କ'ଣ ହେଇଛି, ଏଇଟା ମୁଁ ମୋର ଇନଷ୍ଟା ଆଇଡିରେ ମେନସନ୍ କରିଦେଇଛି, ଆପଣମାନେ ସେଠି ଯାଇକି ଦେଖିପାରିବେ। ରାକ୍ଷୀ ଆଉ ଏସବୁ ଜିନିଷ ପାଇକି ଆମ ସୁଡୁଲ ତ ବହୁତ ଖୁସି। ଏତେ ସୁନ୍ଦର ପାଗ ଦେଇଛି। ଆମେ ଯୋଉ ଯେମିତି କହୁଥିଲି ବର୍ଷା ହେଇଛି, ତ ଭାବୁଥିଲୁ କୁଆଡ଼େ ଯିବୁ ବୋଲି, କିନ୍ତୁ ଯାଇପାରିଲୁନି। କିନ୍ତୁ ଇଚ୍ଛା ହଉଛି। ଏ ଆଖି କାହିଁ ଏମିତି କରୁଛୁ ସୁଡୁଲ? ଗୋଟେ ତାର 2 ଦିନ ହେଲାଣି ଗୋଟେ ଆଖି ଏମିତି ଏମିତି କରୁଛି। ତା ଆଖିରେ କ'ଣ ମାନେ ଇନଫେକ୍ସନ୍ ହେଇଛି କି କ'ଣ, ତାକୁ ଦେଖିବା, ତାକୁ ଡକ୍ଟର ଦେଖିବାକୁ ପଡ଼ିବ କି ତାର ଜାଣିକି କରୁଛି। କେତେ ଜଣ କହୁଛନ୍ତି ତ ଛୁଆ ଏମିତି ଗୋଟେ ଗୋଟେ ଷ୍ଟେଜରେ ଜାଣିକି ଏମିତି ବହୁତ ଆଖି କରନ୍ତି, ତାଙ୍କୁ ଟିକେ ଇଗ୍ନୋର କରିଦେଲେ ସେମାନେ ବନ୍ଦ କରିଦେବେ। କିନ୍ତୁ ତଥାପି ଆଖି ଜିନିଷ ତ ଦେଖେଇଦେବା ଡକ୍ଟରଙ୍କୁ ଠିକ୍। ଆଉ ଏବେ ଆଖି ବି ଧରୁଛି ବହୁତ ଛୋଟ ଛୁଆଙ୍କର, ତ ସେଇଟା ବି ହେଇଥାଇପାରେ। ଦେଖିବା କ'ଣ ହେଉଛି। ଆଖି କ'ଣ ହେଉଛି? କାଟୁଛି। ତ ସେଇଥିଲାଗି ଆମେ ଟିକେ ଆସିଛୁ ଏମିତି, ଝିପ୍ ଝିପ୍ ବର୍ଷା ହେଉଛି, ତ ଆସିଛୁ ଟିକେ ଏମିତି ବାହାରକୁ, ମାନେ ଖାଲି ଏମିତି ଗାଡ଼ିରେ ହିଁ ବସିକି ଆସିଛୁ କିଛି ବାଟ, ପୁଣି ପଳେଇଯିବୁ। ଭଲ ଲାଗେ ଏମିତି ଗାଡ଼ିରେ ଟିକେ ବୁଲାବୁଲି କରିବା ପାଇଁ ଏମିତିଆ ପାଗରେ। ଆଉ କିଛି କାମ ବି ନଥିଲା ଏବେ ସେମିତି, ତ ଟିକେ ବୁଲାବୁଲି କରିଦେଇକି ତାପରେ ପଳେଇବା ଘରକୁ, ଆଉ ଟିକେ ଖାଇ ପିଇକି ଶୋଇପଡ଼ିବା। ଆଉ ନା କ'ଣ ସୁଡୁଲ, ତମ ନାଁ କ'ଣ ବଡ଼ ପାଟିରେ? ଆଉ ତମ ସ୍କୁଲ ନା? ସମସ୍ତେ ପଚାରୁଛନ୍ତି ଭିଡ଼ିଓରେ, ତମେ କୋଉ ସ୍କୁଲରେ ପଢୁଛ, ତମ ସ୍କୁଲ ନାଁ କ'ଣ? କ'ଣ? କିଡଜି। ଆଉ ତମ କ୍ଲାସ ଟିଚରଙ୍କ ନାଁ? ହଁ, ମଧୁ ମ୍ୟାମ୍। ଆଉ ତମ ସାଙ୍ଗମାନଙ୍କ ନାଁ କ'ଣ? ରୁଦ୍ର ଆଉ ତ୍ରିଶୁ ଆଉ ଆଦିତି। ଆଉ ତମ ସ୍କୁଲରେ ଆଣ୍ଟି ମାନଙ୍କ ନାଁ କ'ଣ? ପୂଜା ଆଣ୍ଟି। ଆଉ ଜଣେ? ଆଉ ଜଣେ ଶାଢ଼ୀ ପିନ୍ଧନ୍ତି ଯେ? ମୀନା ଆଣ୍ଟି। ତ ଏମିତି ଆପଣମାନେ ତ ପଚାରୁଛନ୍ତି ସୁଡୁଲ କୋଉ ସ୍କୁଲ ଯାଉଛି, କ'ଣ କରୁଛି, କୋଉ କ୍ଲାସରେ ପଢୁଛି। ତ ସେ ପ୍ଲେ ସ୍କୁଲ ହିଁ ଯାଉଛି, ପ୍ଲେ ଗ୍ରୁପରେ ପଢୁଛି, କେଡିଜି ଯାଉଛି ଏଠି ପାଖରେ। ତ ସେ ତ ନିଜେ କହିଦେଉଛି ସବୁ। ଆଉ କ'ଣ, ବାଇ କରିଦିଅ, ବାଏ ଉମା। ରାତି ଖାଇବାରେ ଆଜି ରୁଟି ଘରେ ହେଇଛି ଆଉ ପଣ୍ଡାବାବୁ ନେଇ ଆସିଛନ୍ତି ଚିଲି ମସରୁମ୍ କିଣିକି। ଆଉ ତ ଆଜି ସୁଡୁଲର ଦେହଟା ଟିକେ ଯେହେତୁ ଭଲ ନାହିଁ, ସେ ଟିକେ ଏମିତି ମାନେ କହୁଛି ଖାଲି କୋଳରେ ରହିବ, କାଖରେ ରହିବ। ଆପଣ ଖାଇସାରିଲାଣି। ତାର ରୁଟି ସିଝା ଖାଇଦେଲା ଟିକେ, ସିଝା ତାପରେ କରିଦେଇଥିଲି। ଆଉ ଆମର ଚିଲି ମସରୁମ୍ ଅଛି, ରୁଟି ଖାଇଦେଇକି ଜଲ୍ଦି ଶୋଇପଡ଼ିବା। ଶୋଇପଡ଼ିବ। କ'ଣ ହେଇଛି ତୋର ଦେହ? ପେଟ ଦରକାର, ପେଟ ଦରକାର। କ'ଣ କଲେ ଭଲ ହବ? ଡାକ୍ତର ପାଖକୁ ଗଲେ। ଫାର୍ଷ୍ଟ ଟାଇମ୍ ଗୋଟେ ଛୁଆ ତା ବୟସ ମୁଁ ଦେଖୁଛି ଯେ ବହୁତ ଇଣ୍ଟରେଷ୍ଟେଡ୍ ଡାକ୍ତର ପାଖକୁ ଯିବା ପାଇଁ। ଛୁଆମାନେ ମନା କରନ୍ତି, କିନ୍ତୁ କିଛି ତାର ଗୋଟେ ହାତ ଟିକେ ବାଜିଗଲେ ବି କୋଉ ଜାଗାରେ ଡାକ୍ତର ପାଖକୁ ଯିବି। ରାତି 12ଟା 1ରେ ବି ଡାକ୍ତର ପାଖକୁ ଯିବି। ତେଣୁ ସେଠି ଡାକ୍ତର ପାଖକୁ ଯିବା ପାଇଁ ବେଶୀ ଇଣ୍ଟରେଷ୍ଟେଡ୍ ଛୁଆଟା। ତ ଆଶା କରୁଛି ଆପଣଙ୍କୁ ଆଜିର ଛୋଟ, ମାନେ ଲଙ୍ଗ ଭିଡ଼ିଓ, କିନ୍ତୁ କିଛିଟା ଛୋଟ, ବେଶୀ ଡ୍ୟୁରେସନ୍ ନାହିଁ, ଯାହା ଯେତିକି ପାରିଲି ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଭିଡ଼ିଓ ଆଣିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର। ଭଲ ପାଟିରେ କହିଦିଅ, ଜୟ ଜଗନ୍ନାଥ।